ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କାଙ୍କୁବାଡ଼ି ଗ୍ରାମପଞ୍ଚାୟତର ଡେକ୍ଲାବୁଡୁଣି ଏବଂ ଘୋଷାପାଡ଼ି ଗ୍ରାମରେ ସାଂସଦ ସପ୍ତଗିରି ଉଲ୍ଲାକା ଓ ବିଧାୟକ ନୀଳମାଧବ ହିକ୍କାଙ୍କ ନେତୃତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ସଭାପତି କୃଷ୍ଣ ନାଣକା ଏବଂ ବିଭିନ୍ନ ଗ୍ରାମରୁ ଆଗତ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ଗ୍ରାମବାସୀଙ୍କ ସମସ୍ୟା ଶୁଣି ସାଂସଦ ଶ୍ରୀ ଉଲ୍ଲାକା ଡେକ୍ଲାବୁଡୁଣି ଓ ଘୋଷାପାଡ଼ି ଗ୍ରାମ ପାଇଁ ନିଜ ପାଣ୍ଠିରୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଘୋଷଣା କରିଛନ୍ତି। ସେ ଏହି ଅନୁଦାନ ତୁରନ୍ତ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ହର୍ସ ଟ୍ରଷ୍ଟ ତରଫରୁ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇ କ୍ଲୋରୋଫେଲ୍ ଏଜୁକେସନ ଲର୍ଣ୍ଣିଂ ସେଣ୍ଟର ପରିଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ଲୋରୋଫେଲ୍ ଫାଉଣ୍ଡେସନର ଡାଇରେକ୍ଟର ବ୍ରହ୍ମାନନ୍ଦ ସ୍ୱାଇଁ, ଚନ୍ଦନ କୁମାର ସିଂ, ଶିବପ୍ରସାଦ ଗୌଡ଼ ଏବଂ ହର୍ସ ଟ୍ରଷ୍ଟର ଅମରେନ୍ଦ୍ର ଚନ୍ଦ୍ର ନାଥ ଉପସ୍ଥିତ ରହି ପଟାମୁଣ୍ଡା ଗ୍ରାମର ପୁଷ୍ଟି ବଗିଚା ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ଗ୍ରାମର ଉନ୍ନୟନ ଓ ସ୍ଥାନୀୟ ସମସ୍ୟା ସମାଧାନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଗ୍ରାମବାସୀମାନେ ମତ ଦେଇଛନ୍ତି।
ନାଇଁ, ଦେଖନ୍ତୁ, ଏଇଟା ଯୋଉ କ୍ଲୋରୋଫିଲ୍ ଫାଉଣ୍ଡେସନ ତରଫରୁ ତାଙ୍କେ ଶିକ୍ଷା କ୍ଷେତ୍ରରେ ଯୋଉ ଇଣ୍ଟରଭେନସନ କରିଛନ୍ତି, ତାର ଅନୁଧ୍ୟାନ କରିବାକୁ ଆସିଲି କି ଏଇଠି ତାଙ୍କେ ଦୁଇଟା ପଞ୍ଚାୟତରେ ମଣିଷ ସେଣ୍ଟର ପାଖାପାଖି ଚଲାଉଛନ୍ତି ଏବଂ ଯୋଉଠିକି ଆଜି ଆଶ୍ଚର୍ଯ୍ୟ ଲାଗିଲା କି ତାଙ୍କେ ଟୋଟାଲ 57 ପିଲାମାନଙ୍କ ଭିତରୁ 39ଟା ପିଲାମାନେ ତାଙ୍କେ ନବୋଦୟ ସ୍କୁଲ କି ଆଦର୍ଶ ବିଦ୍ୟାଳୟ କି ଯୋଉ ବିଭିନ୍ନ ରେସିଡେନ୍ସିଆଲ ସ୍କୁଲରେ ଯୋଉ ତାଙ୍କ ଏଣ୍ଟ୍ରାନ୍ସ ଟେଷ୍ଟ ତାଙ୍କେ ପାଇଛନ୍ତି ବୋଲି, ଏଇଟା ଗୋଟେ ବହୁତ ଭଲ ଇଣ୍ଟରଭେନସନ। ଆକୁ କେମିତି ଆହୁରି ଆମେ ପ୍ରାଥମିକତା ଦେଇକିନା ତାକୁ କେମିତି ଆଉ ପ୍ରଚାର କରାଯିବ।
ଫାଉଣ୍ଡେସନ ତରଫରୁ ଏଠି ପ୍ରାଥମିକ ଶିକ୍ଷା ପିଲାମାନଙ୍କ ଚାଲିଛି। ସେଇଟା କେମିତି ଭଲ ଭାବେ ହେଇପାରିବ, ପିଲାମାନେ ଯାହା ଶିଖିବା କଥା, 1ରୁ 5 ଯାଏ ପିଲାମାନେ ବା ଶିଶୁ ବାଟିକା 5 ଯାଏ ପିଲାମାନେ ଯୋଉ କ୍ଲାସରେ ପାସ୍ କରି ଯାଉଛନ୍ତି, ସେ କ୍ଲାସରେ ଯାହା ପାଠ ପଢ଼ିବା କଥା ସେଇଟା କେମିତି ଶିଖିବେ, ସେଥିପାଇଁ ଆମେ କାମ କରୁଛୁ।
ଏମପିଙ୍କର କଣ କମିଟମେଣ୍ଟ ରହିଲେ ସାର୍?
ଏମପିଙ୍କର କମିଟମେଣ୍ଟ ଆକ୍ଚୁଆଲି ଆମର ଏମପିକୁ ଆମେ ଚାହୁଁଥିଲୁ ଯେ ଟିକେ ଜାଣନ୍ତୁ ସେ ଅଞ୍ଚଳରେ, ତାଙ୍କ ଅଞ୍ଚଳରେ କ'ଣ କାମ ହେଉଛି। ମୁଖ୍ୟତଃ ତାଙ୍କୁ ଆମେ ଜଣେଇବା ପାଇଁ କିଛି ଡାକିଥିଲୁ। କିଛି ତାଙ୍କର ସବୁ ଆମର ବିଶେଷ କିଛି ମାଗିବାର ନଥିଲା, ଖାଲି କଥାଟା ତାକୁ ଜଣାଉଥିଲୁ।
ସମସ୍ୟା ଗୁଡ଼ାକ ଅଛି, ଆମେ ଏଇଟା ଉପସ୍ଥାପନ କରିବୁ ନିହାତି ଭାବେ। ଇଲେକ୍ସନ ପୂର୍ବରୁ ବି କହିଥିଲି, ଜିତିଲି ମୁଁ ନେଇ ଆପଣ ସମସ୍ତେ ଏମପି ବୋଲି ଆପଣମାନଙ୍କ ସ୍ୱର ମୁଁ ଦିଲ୍ଲୀରେ ଉଠେଇବି। ଆମ ନୀଳ ବାବୁ ଆପଣମାନଙ୍କ ଭୁବନେଶ୍ୱର ଉଠେଇବ, ବିଧାନସଭାରେ ଉଠେଇବ।
ରାୟଗଡ଼ାରୁ ଦିଲ୍ଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।